ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଜାଣିନେବା। ଆଜି ମଧ୍ୟ ଗୋଟେ ସୁନ୍ଦର ନିଯୁକ୍ତି ଆସିଛି, ଯେଉଁଟାକି ଗୀତମ କଲେଜରୁ ଆସିଛି। ତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ କହିବି, ଏ କଲେଜଟି କେଉଁଠି ଅବସ୍ଥିତ, ସାଲାରୀ କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ, ଏକ୍ଜାମ୍ ଡେଟ୍ କ'ଣ ରହିଛି, କ'ଣ ପ୍ରୋସିଡ଼ିଓର ଏକ୍ଜାମ୍ରେ ରହିଛି, ମୁଁ ଡିଟେଲ୍ସ କହିବି। ତ ସମସ୍ତ ପିଲାମାନଙ୍କୁ ଛୋଟ ଅନୁରୋଧ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ମଧ୍ୟ ଦେଖନ୍ତୁ ପିଲାମାନେ, ଆପଣମାନେ ଦେଖିବେ ନିଶ୍ଚୟ ଜବ୍ ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା। ଏଇ ଯେଉଁ କଲେଜଟି ପିଲାମାନେ, ଭୁବନେଶ୍ୱର ଓଡ଼ିଶାରେ ଅବସ୍ଥିତ। ଲାଷ୍ଟ ଡେଟ୍, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, 30 ଜୁଲାଇ 2024 ହେଉଛି ଲାଷ୍ଟ ଡେଟ୍। ପଦବୀ ରହିଛି faculty, non teaching staff. Qualification କ'ଣ କ'ଣ ମଗା ହେଇଛି? PhD, PG, MBA, graduation, ITI, 10th। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତା ହେଲେ ମଧ୍ୟ ଆପଣ ଜବ୍ ପାଇପାରିବେ। ଦଶମ ଶ୍ରେଣୀ ପାସ୍ କଲେ ମଧ୍ୟ ପାଇପାରିବେ, ITI କଲେ ମଧ୍ୟ ପାଇପାରିବେ, ଗ୍ରାଜୁଏସନ୍ ଯଦି କରିଥିବେ ତା ମଧ୍ୟ ଆପଣ ପାଇପାରିବେ, MBA କରିଥିଲେ ମଧ୍ୟ ଆପଣ ପାଇପାରିବେ, PG କରିଥିଲେ ପାଇପାରିବେ ଆଉ PhD କରିଥିଲେ ମଧ୍ୟ ପାଇପାରିବେ। ଗୁଡ଼ାଏ ନିଯୁକ୍ତି ଅଛି। ତ ମୁଁ ଆର ଯେଉଁ ଇଣ୍ଟରଭ୍ୟୁ ପ୍ରୋସେସ୍ ରହିଛି, ସେଇଟା ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯାହାର ଡେଟ୍ ରଖାହେଇଛି 30 ଜୁଲାଇ 2024ରେ। ଏଇ ଡେଟ୍ରେ ଏକ୍ଜାମ୍ ହେବ। ତ ମୁଁ ଡିଟେଲ୍ସ ନୋଟିଫିକେସନ୍ ଡାଉନଲୋଡ଼୍ କରିଦେଉଛି, ଆପଣମାନେ ଆଉ ଟିକେ କନଫର୍ମ ହେଇଯିବେ। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟା ଆସିଥିଲା ମୁଁ ଡାଉନଲୋଡ଼୍ କରିଦେଲି, ଯେଉଁଟାକି ଗାନ୍ଧୀ Institute of Technology and Management, GITAM କୁହାଯାଉଛି, ଗୀତମ ଭୁବନେଶ୍ୱର, ଯାହାର ଲୋକେସନ୍ ରହିଛି ଗଙ୍ଗପଡ଼ା, ଭୁବନେଶ୍ୱରରେ ରହିଛି ଆର ଲୋକେସନ୍। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। Interested candidate may walk in interview following the post with complete resume. ଦେଖନ୍ତୁ ପିଲାମାନେ, ମୁଁ ବାରମ୍ବାର ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ଯେକୌଣସି ଇଣ୍ଟରଭ୍ୟୁ ଲାଇଫରେ, ଯେକୌଣସି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାନେ ଆପଣ ନିଜର ରିଜ୍ୟୁମ୍, ନିଜର ବାୟୋଡାଟା, ନିଜର ସାର୍ଟିଫିକେଟ୍, ନିଜର experience certificate, xerox copy, photocopy, identity proof, ଏସବୁ ପୁରା କମନ୍ ଜିନିଷ। ଯେକୌଣସି ୱାକ୍ ଇନ୍ ଇଣ୍ଟରଭ୍ୟୁ ଯାଉଛନ୍ତି, ଆପଣ ଆଖି ବୁଜିକି ଏସବୁ ଜିନିଷ ନେଇକି ଯାଆନ୍ତୁ। ଠିକ୍ ଅଛି ପିଲାମାନେ, ଏଇ ଯେଉଁ ଏକ୍ଜାମ୍ ଅଛି 30/7/2024ରେ 10ଟା ବେଳେ ରଖାହେଇଛି। ତାର ଜାଗାର ଲୋକେସନ୍ ଭେନ୍ୟୁ ରହିଛି ଗୀତମ ଭୁବନେଶ୍ୱର, ସେ କଲେଜ ମଧ୍ୟରେ ହେବ। ଯେଉଁଥିରେ କି ପୋଷ୍ଟ ଗୁଡ଼ାକ ଦେଖିଦେବା। ପ୍ରଫେସର ରହିଛି, ଆସୋସିଏଟ୍ ପ୍ରଫେସର ମଧ୍ୟ ରହିଛି, ଆସିଷ୍ଟାଣ୍ଟ ପ୍ରଫେସର ରହିଛି। କେଉଁ କେଉଁ ବ୍ରାଞ୍ଚରେ? Mechanical, double E, triple E, civil, CSC, BSc, humanities, physics, chemistry, English, math, MCA, IATS, MCA। ଯେଉଁମାନଙ୍କର ଏଇ ସବୁ ଫିଲ୍ଡରେ ଯେଉଁମାନେ PhD କରିଥିବେ, ମେକାନିକାଲ ହଉ କି ଡବଲ ଇ ହଉ କି ଟ୍ରିପୁଲ ଇ, ସେମାନେ ପ୍ରଫେସର ଆଉ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, ଲ୍ୟାବ୍ ଡେମନଷ୍ଟ୍ରେଟର। ଏଥିରେ ମଧ୍ୟ mechanical, double E, triple E, civil, CSC, BSc and humanities and MCA, ଏଇସବୁ ଡିପାର୍ଟମେଣ୍ଟରେ ଲ୍ୟାବ୍ ଡେମନଷ୍ଟ୍ରେଟର ମଧ୍ୟ ଆସିଛି। ଏଥିରେ ମଧ୍ୟ ଯେଉଁ ପିଲାମାନେ ଚାହିଁବେ ଆବେଦନ କରିପାରିବେ। ହଷ୍ଟେଲ ସୁପରିଟେଣ୍ଡେଣ୍ଟ ତା ମଧ୍ୟ ରହିଛି। ବଏଜ୍ ଆଉ ଗାର୍ଲସ ହଷ୍ଟେଲର, ଦୁଇଟା ଯାକ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ପଦବୀ ମଧ୍ୟ ରହିଛି। ତାପରେ ରହିଛି CEO for startup. CEO ଦରକାର, ମିନିମମ୍ 10 ଇୟର୍ସ ଏକ୍ସପିରିଏନ୍ସ ଯେଉଁମାନଙ୍କର ଥିବ ସେ ସିଇଓ ହେଇପାରିବେ, ଷ୍ଟାର୍ଟଅପ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି। ଜିମ୍ ଯୋଗା ଇନଷ୍ଟ୍ରକ୍ଟର, ଜିମ୍ ଆଉ ଯୋଗା ଇନଷ୍ଟ୍ରକ୍ଟର ମଧ୍ୟ ରହିଛି। ଯେଉଁମାନେ ଯୋଗା ଟିଚର କି ଜିମ୍ ଟିଚର ହେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଷ୍ଟୁଡେଣ୍ଟ କାଉନସିଲର, ଆଡ଼ମିସନ୍ ଆଡ଼ଭାଇସର ରହିଛି। Pharmacist, training and placement officer ମଧ୍ୟ ରଖାହେଇଛି। ଆକାଉଣ୍ଟାଣ୍ଟ, AC mechanic, ଗାର୍ଡେନର, ଗୁଡ଼ାଏ ପଦବୀ ରହିଛି। ପିଲାମାନେ, ଆପଣମାନେ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଯେଉଁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ୱାକିଂ ଇଣ୍ଟରଭ୍ୟୁ ରହିଛି ଗାନ୍ଧୀ Institute of Technology and Management, ଯାହାର ଲୋକେସନ୍ ମୁଁ ଆଉ ଥରେ କହିଦେଉଛି, ଗଙ୍ଗପଡ଼ାରେ ଅବସ୍ଥିତ। ଆପଣମାନେ ଯାଆନ୍ତୁ, ତାଙ୍କର ମଧ୍ୟ କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆପଣମାନେ ଚାହିଁଲେ ତାକୁ କଣ୍ଟାକ୍ଟ କରିକି ମଧ୍ୟ ଯାଇପାରିବେ। କିନ୍ତୁ ସମସ୍ତ ପିଲାମାନଙ୍କୁ ଛୋଟ ଅନୁରୋଧ, ଏକଥା ଜମାରୁ ଭୁଲିବେନି। ମୁଁ ବାରମ୍ବାର କହୁଛି ଆମ ପିଲାମାନଙ୍କୁ, କଣ୍ଟାକ୍ଟ କରନ୍ତୁ, ମେଲ୍ କରନ୍ତୁ, ଯାହା ବି କରନ୍ତୁ। ଆପଣ କେହି ଯଦି ପର୍ସନାଲି ମେଲ୍ କରନ୍ତି କି ମେସେଜ୍ କରନ୍ତି ଯେ ଆପଣଙ୍କୁ ଆମେ ପଇସା ଦିଅନ୍ତୁ, ଡିପୋଜିଟ୍ କରନ୍ତୁ, ଆମେ ଆପଣଙ୍କୁ ଚାକିରି କରିଦେବୁ, ଏସବୁ ଲୋଭନୀୟ ଅଫରରେ ପିଲାମାନେ ଜମାରୁ ପଡ଼ିବେନି। ମୁଁ ବାରମ୍ବାର କହୁଛି, ଯଦି ପିଲାମାନେ ଆପଣଙ୍କ ଟ୍ୟାଲେଣ୍ଟ ଅଛି ନା, ଆପଣଙ୍କୁ କେହି ଅଟକେଇ ପାରିବେନି। ମୁଁ ତ ପୁରା ଗ୍ୟାରେଣ୍ଟି ଦେଉଛି, କେହି ଅଟକେଇ ପାରିବେନି। ଆପଣ ନିଶ୍ଚୟ ଦିନେ ନା ଦିନେ ସମସ୍ତେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଜବ୍ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ତ ଇଏ ତ ଥିଲା ଗୋଟେ ସୁନ୍ଦର ଜବ୍ଟେ ଆସିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଡିଟେଲ୍ସ କହିଲି। ଆଉ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ବୁଝିପାରୁନାହାନ୍ତି, ଦୟାକରି କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିପାରିବେ। ଆଉ ଗୋଟେ ଛୋଟ ଅନୁରୋଧ ପିଲାମାନଙ୍କୁ, ଆମର ବହୁତ ଅନୁରୋଧ କରୁଛି ଆମ ପିଲାମାନଙ୍କୁ ସମସ୍ତଙ୍କ, ଟିକେ ଛୋଟ ଭଲ ପାଇବା ଏମିତି ରଖନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ ରେଗୁଲାର, ଆଉ ଜବ୍ ଯିବା ପାଇଁ ଯାଆନ୍ତୁ, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, ଟିକେ ପଢ଼ାପଢ଼ିରେ ମାଇଣ୍ଡ ଦିଅନ୍ତୁ। ପାଠ ନ ପଢ଼ିଲେ ହେବ କେମିତି ପିଲାମାନେ କୁହନ୍ତୁ? ଆପଣ କହିବେ ମୋର ବହୁତ ନଲେଜ ଅଛି, ମୁଁ ମ୍ୟାଟ୍ରିକରେ ବହୁତ ପରସେଣ୍ଟ ରଖିଦେଇଛି, +2ରେ ଗୁଡ଼ାଏ ପରସେଣ୍ଟ ରଖିଛି, ଗ୍ରାଜୁଏସନରେ ମଧ୍ୟ ଗୁଡ଼ାଏ ପରସେଣ୍ଟ ରଖିଛି। ସେ ପରସେଣ୍ଟେଜ କରିବ କ'ଣ କୁହନ୍ତୁ ପିଲାମାନେ? ପରସେଣ୍ଟେଜ କରିବ କ'ଣ? ଆପଣଙ୍କ ଟ୍ୟାଲେଣ୍ଟକୁ ୟୁଜ୍ କରନ୍ତୁ। ଆପଣଙ୍କୁ ଯେତେବେଳେ ଇଣ୍ଟରଭ୍ୟୁ ଯିବା ପାଇଁ ଯିବେ ଦେବେ, ହଁ, ଆପଣ ବାୟୋଡାଟାରେ ଲେଖା ହେଉଛି, ଧରନ୍ତୁ ଆପଣ ଲେଖିଦେଇଥିବେ ମୋର ମ୍ୟାଟ୍ରିକରେ 90%, +2ରେ 95%, ଗ୍ରାଜୁଏସନରେ 90%, କିନ୍ତୁ ଆପଣ କିଛି କହିପାରୁନଥିବେ, ଆପଣଙ୍କର ଟକିଂ ପାୱାର ନଥିବ। ଆପଣଙ୍କୁ ପଚରା ହେଉଥିବ, ଆପଣ କିଛି ଗୋଟେ ନିଜ ଆବାଉଟ୍ରେ ଇଣ୍ଟ୍ରୋଡକ୍ସନ୍ କରିପାରୁନଥିବେ। ଲାଭ କ'ଣ ସେ ପାଠ ପଢ଼ିକି? ଶିଖନ୍ତୁ ପିଲାମାନେ, କିଛି ଧୈର୍ଯ୍ୟ ହରା ହୁଅନ୍ତୁନି, ଶିଖନ୍ତୁ। ଆପଣମାନଙ୍କର ବହୁତ ସମୟ ଅଛି, ଆପଣମାନେ ଏମିତି ଚେଷ୍ଟା କଲେ ନିଶ୍ଚୟ ପାଇବେ। ଭାଙ୍ଗି ପଡ଼ନ୍ତୁନି ଲାଇଫ୍ରେ, ଭାଙ୍ଗି ପଡ଼ନ୍ତୁନି କି ମନରେ ଏମିତି ଭାବନ୍ତୁନି ଯେ ଏଇଟା ପ୍ରାଇଭେଟ୍ ଜବ୍ଟା ମୁଁ କରିବିନି, ମୋତେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର। ଏସବୁ ଜିନିଷ ମଧ୍ୟ ଆପଣ ଏ ନେଗେଟିଭିଟି ଆପଣ ଜମାରୁ ମାଇଣ୍ଡରେ ମୋ ମତରେ ଆଣିବାଟା ଟିକେ ବହୁତ ଖରାପ ପିଲାମାନେ। ମୁଁ ଆପଣଙ୍କୁ ସଜେସନ୍ କରିବି, ଯଦି ଆପଣ ଫ୍ରେସର୍ ଅଛନ୍ତି, କିଛି ନାହିଁ, ଆପଣ ଯଦି ଗୋଟେ ସୁନ୍ଦର ଜବ୍ ପାଇପାରୁନାହାନ୍ତି, ପ୍ରାଇଭେଟରେ ହେଲେ କେଉଁଠି କାମ କରିଯାଆନ୍ତୁ, ଆପଣଙ୍କ କ୍ୟାରିୟରଟା ଭଲ ରହିବ, ତା ସହିତ ଆପଣ ଗୋଟେ ଏକ୍ସପିରିଏନ୍ସ ବି ପାଇପାରିବେ। ଇନ୍ ଫ୍ୟୁଚରରେ କାଲି କେଉଁଠି ଯଦି ଗଭର୍ଣ୍ଣମେଣ୍ଟର କ'ଣ ବାହାରିଲା, ଯଦି 5 ବର୍ଷ ଏକ୍ସପିରିଏନ୍ସ ମାଗିଲା କି 2 ବର୍ଷ ଏକ୍ସପିରିଏନ୍ସ ମାଗିଲା, ଆପଣମାନେ ସେଥିରେ ଇଲିଜିବଲ୍ ହେଇପାରୁଥିବେ, ଆଟଲିଷ୍ଟ ସେ ଜାଗାକୁ ଯାଇପାରୁଥିବେ ସେ ପଦବୀ ପାଇଁ। ବୁଝିପାରୁଛନ୍ତି ନା ପିଲାମାନେ ମୁଁ କ'ଣ କହୁଛି? ମୁଁ ଆଶା କରୁଛି ଆମ ପିଲାମାନେ ନିଶ୍ଚୟ ବୁଝିପାରୁଥିବେ ଆଉ ମଧ୍ୟ କରିବେ, ମଧ୍ୟ ସେମ୍ ଜିନିଷ କରିବେ। ତ ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଠି ସମାପ୍ତ କରୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଏମିତି ଭଲ ଲାଗୁଥାଏ, ଏମିତି ଜବ୍ ଅପଡ଼େଟ୍ ଦେଖିବା ପାଇଁ ଆପଣ ଜମାରୁ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ଲାଇକ୍, କମେଣ୍ଟ, ସେୟାର କରିକି ପୁରା କମ୍ପ୍ଲିଟ୍ କରନ୍ତୁ। ପ୍ରତ୍ୟେକ ଜିଲ୍ଲାର ଭିଡ଼ିଓ ମୁଁ ଅପଡ଼େଟ୍ କରୁଛି ପିଲାମାନେ, ପ୍ରତ୍ୟେକ ଜିଲ୍ଲାର। ଆପଣ ଯଦି ଦେଖିବେ, 30ଟା ଜିଲ୍ଲାର ମୁଁ ଭିଡ଼ିଓ ଅପଲୋଡ଼ କରିସାରିଲିଣି ଅଲରେଡ଼ି। ଆପଣମାନେ ଯାଇକି ଚ୍ୟାନେଲକୁ ଦେଖିପାରନ୍ତି ପ୍ରତ୍ୟେକ ଜିଲ୍ଲାର। ତ ଆପଣମାନଙ୍କୁ ମୁଁ କହୁଛି, କିଏ କେଉଁ ଜିଲ୍ଲାର ପିଲାମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଜର ମତ ସେୟାର କରନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କ ପାଇଁ, ଯେତେବେଳେ ବି ଆପଣଙ୍କ ଜିଲ୍ଲାର ଭିଡ଼ିଓ ଆସିବ, ମୁଁ ନିଶ୍ଚୟ ଆପଣମାନଙ୍କ ଚ୍ୟାନେଲ୍ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ନିଶ୍ଚୟ ଅପଲୋଡ଼ କରିବି। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଅଛି ଆଜି ପାଇଁ ସମାପ୍ତ କରୁଛି। ପୁଣି କାଲି ଦେଖା ହେବ ନୂତନ ଭିଡ଼ିଓ ସହିତ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।